ପରୀ ମାମଲାକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ବଦଳିଛନ୍ତି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ଏଆଇଜି ହେଡକ୍ୱାର୍ଟର ଭାବରେ ତାଙ୍କର ବଦଳି ହୋଇଛି। ତାଙ୍କ ସ୍ଥାନରେ ନୟାଗଡ଼ ଏସ୍ପି ଭାବରେ ତାଳଚେର ଏସ୍ଡିପିଓ ସିଦ୍ଧାର୍ଥ କଟାରିଆଙ୍କୁ ଦାୟିତ୍ୱ ଦିଆଯାଇଛି। 2017 batch Odisha cadre IPS officer ହେଉଛନ୍ତି ସିଦ୍ଧାର୍ଥ କଟାରିଆ। ପରୀ ତଦନ୍ତ ମାମଲାରେ ବିବାଦ ଘେରକୁ ଆସିଥିଲେ ପ୍ରତ୍ୟୁଷ ଦିବାକର। 5 ମାସ ତଳର ଏ ମାମଲାରେ ନୟାଗଡ଼ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ନୟାଗଡ଼ ପୋଲିସର ତଦନ୍ତ ଠିକ୍ ଦିଗରେ ଯାଇନଥିବାର ଅଭିଯୋଗ ହୋଇଥିଲା। ଗତ 11 ତାରିଖରେ ତତ୍କାଳୀନ ନୟାଗଡ଼ ସଦର ଥାନା ଆଇଆଇସିଙ୍କୁ ନିଲମ୍ବନ କରିଥିଲେ ପୁଲିସ ଡିଜି। ସେହିପରି ଏସ୍ଡିପିଓଙ୍କୁ ମଧ୍ୟ ବଦଳି କରାଯାଇଥିଲା। ଆଇଆଇସି ଆଉ ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଏସ୍ପି ପ୍ରତ୍ୟୁଷ ଦିବାକର ମାତ୍ର ଦୁଇଥର ଯଦୁପୁର ଗାଁକୁ ଯାଇଥିବା ନେଇ ପରୀର ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଥିଲା। ଏସବୁ ଅଭିଯୋଗକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ନୟାଗଡ଼ ଏସ୍ପି। ଆଇପିଏସ୍ ସ୍ତରରେ ଏପଟେ ଆଜି ବଡ଼ ଧରଣର ଅଦଳବଦଳ ହୋଇଥିବା ବେଳେ ପ୍ରତ୍ୟୁଷ ଦିବାକରଙ୍କୁ ନୟାଗଡ଼ ଏସ୍ପି ପଦରୁ ହଟାଇ ଦିଆଯାଇଛି।